ରାୟଗଡ଼ାର ପ୍ରସିଦ୍ଧ ଠାକୁରାଣୀ ମା ମଝିଘରିଆଣୀଙ୍କ ମନ୍ଦିରରେ ଆରମ୍ଭ ହେବା ଝାମୁଯାତ୍ରା। ଏଥିପାଇଁ ସଜବାଜ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ମନ୍ଦିର ପ୍ରାଙ୍ଗଣରେ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଚୈତ୍ର ମାସ କୃଷ୍ଣପକ୍ଷ ତୃତୀୟାରେ ଶୁଭବେଳା ନିର୍ଣ୍ଣୟ କରି ମନ୍ଦିରର ରାଜପୁରୋହିତ ବିରଞ୍ଚି ନାରାୟଣ ଦାସଙ୍କ ପୌରାହିତ୍ୟରେ ମଝିଘରିଆଣୀ ମାଙ୍କ ମୁଖ୍ୟ ପୂଜକ ଚନ୍ଦ୍ର ପୂଜାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶୁଭଖୁଣ୍ଟିକୁ ନୀତି ଅନୁଯାୟୀ ଆଣି ମନ୍ଦିର ପ୍ରାଙ୍ଗଣରେ ସମସ୍ତ ନୀତିକାନ୍ତି ଅନୁଯାୟୀ ପ୍ରତିଷ୍ଠା ହୋଇଛି, ଯାହାକି ମାଙ୍କ ଝାମୁଯାତ୍ରା ବା ଚୈତ୍ର ପର୍ବ ଚଳିତ ମାସ ଶୁକ୍ଳପକ୍ଷ ଦଶମୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ରାଇସିଂ ବିଡ଼ିକା ଓ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ମା ଭକ୍ତ ଶ୍ରଦ୍ଧାଳୁଙ୍କୁ ସୁସଜ୍ଜିତ ହୋଇ ଦର୍ଶନ ଦେବା ସହ ସମାଜ କଲ୍ୟାଣ ପାଇଁ 5 ଦିନ ପଞ୍ଚଯଜ୍ଞ କରାଯାଇ ମାଙ୍କର ସାନ୍ନିଧ୍ୟ ଲାଭ କରିବେ ବୋଲି ମନ୍ଦିରର ମୁଖ୍ୟ ପୂଜକ ଚନ୍ଦ୍ର ପୂଜାରୀ କହିଛନ୍ତି।
ଆଜି ଶୁଭ ତିଥିରେ ଆମେ ଶୁଭଖୁଣ୍ଟି ସ୍ଥାପନ କଲୁ, ଯାହାକି ଝାମୁ ଯାତ୍ରା ଆରମ୍ଭ ହେବ ଚୈତ୍ର ମାସର ମଝିଘରିଆଣୀ ମାଙ୍କର, ଏବଂ ତା ସହିତ 5 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ। ଏହାର ଉପଲକ୍ଷକୁ ନେଇ ଶାନ୍ତିରେ କିପରି ପୂଜା ପର୍ବର ଅନୁଷ୍ଠାନ ହେବ, ତା ପ୍ରତି ଆମେ ଶୁଭକୁଣ୍ଡି ସ୍ଥାପନ କଲୁ, ଶୁଭ ଆରମ୍ଭ କଲୁ। ଆଜିଠାରୁ ଆରମ୍ଭ ହେବ କାର୍ଯ୍ୟକ୍ରମ।
କିଭଳି ହେଲା କହିବେ ଟିକେ?
ଆଜି ତୃତୀୟା ତିଥିରେ ଭଲ ଦିନ ଅଛି, ସବୁ ପ୍ରକାର ଆମର ଅନୁକୂଳଟା ଭଲ ଥିଲା, ସେଥିପାଇଁ ଆଜି ଶୁଭାରମ୍ଭ କରାଗଲା, ଯେଉଁଟାକି ଆସନ୍ତା ମାସ 8 ତାରିଖରୁ 12 ତାରିଖ 5 ଦିନ ବ୍ୟାପୀ ଆମର ଘଟ ଯାତ୍ରା ଏଠି ସ୍ଥାପନ କରାଯିବ, ଯେଉଁଟାକି ଆଗରୁ ଆଜିଠାରୁ ଆମର ପ୍ରସ୍ତୁତି ଆରମ୍ଭ ହେଲା।
କ'ଣ କ'ଣ ହେଲା, ନୀତିକାନ୍ତି କ'ଣ ହେଲା ସେ ବିଷୟରେ?
ଏଥି ପୂର୍ବରୁ ଆମର ପୂର୍ବରୁ ଚାଲିଥିଲା ଯେ 1975 ମସିହା ପୂର୍ବରୁ ଆମର 3 ଦିନ ବ୍ୟାପୀ ଯେଟା ଚାଲିଥିଲା, ଯେଉଁଟାକି ଆମର ଶୁଭଖୁଣ୍ଟି ପଡ଼ି ଯାହା ଯେଉଁ ଛାମୁଡ଼ିଆ ପାଇଁ ଏଇଟା କରାଯାଏ, ଯେଉଁଟାକି ଆଗରୁ ଆମେ ସପ୍ତାହ ଆଗରୁ କରୁଥିଲୁ, କିନ୍ତୁ କାଳକ୍ରମେ ଏଇଟା ଆମର ବେଶୀ ଆଡ଼ମ୍ବର ହେବା ଦ୍ୱାରା କ'ଣ ହେଲା ମାନେ ବହୁତ ଦିନ ଆମକୁ ଦରକାର ପଡ଼ୁଛି କି ପ୍ରସ୍ତୁତି କରିବା ପାଇଁ, ସେଥିପାଇଁ ଏବେ ମାସ ଆଗରୁ ଆମେ ତାକୁ ପ୍ରସ୍ତୁତି ଆରମ୍ଭ କରାଗଲା, ଯେଉଁଟାକି ଏବେ 5 ଦିନ ବ୍ୟାପୀ ଆମର ଏଇଟା ଉତ୍ସବଟିକୁ କରାଯାଉଛି। ଆଗରୁ 3 ଦିନ ଥିଲା, ବର୍ତ୍ତମାନ ଏ 5 ଦିନ କାହିଁ ମାନେ ବିଶ୍ୱଯଜ୍ଞ ରହିଲା, ଯେଉଁଟାକି ପ୍ରଥମ ଦିନ ଆରମ୍ଭ ହୋଇକି ଶେଷ ଦିନ ଆମର ଝାମୁ ଯାତ୍ରା ଦିନ ସେଇଟା ପୂର୍ଣ୍ଣାହୁତି କରାଯାଉଛି। ସେଥିପାଇଁ ବୋଲିକି ଆମେ ଆଗରୁ ପ୍ରସ୍ତୁତ ହେଉଛୁ ଏଇଟା।
ଧନ୍ୟବାଦ।
ରାୟଗଡ଼ାରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।